ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରୁ ରାଜ୍ୟକୁ ଡେଉଁଛି ଓମିକ୍ରନ୍। ପଡ଼ୋଶୀ ଆନ୍ଧ୍ରରେ ପଶିଲା କରୋନାର ନୂଆ ପ୍ରଜାତି। ଓଡ଼ିଶାରେ ବଢ଼ିଲା ଭୟ। ପଡ଼ୋଶୀ ରାଜ୍ୟରେ ପଶିଲା ଓମିକ୍ରନ୍। ଗତକାଲି ଆନ୍ଧ୍ରପ୍ରଦେଶରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଓଡ଼ିଶାକୁ ଏହା ବ୍ୟାପିବା ନେଇ ଆଶଙ୍କା ଦେଖାଦେଇଛି। କେରଳରେ ମଧ୍ୟ ଗତକାଲି ପ୍ରଥମ ଥର ପାଇଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଚଣ୍ଡିଗଡ଼ ଓ ନାଗପୁର ସମେତ କର୍ଣ୍ଣାଟକରେ ପୁଣି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଏହି ସଂଖ୍ୟା ଆମ ଦେଶରେ 38କୁ ବୃଦ୍ଧି ପାଇଛି। ଓଡ଼ିଶାର ପଡ଼ୋଶୀ ଆନ୍ଧ୍ରକୁ ଡେଇଁଛି ଓମିକ୍ରନ୍। ଜଣେ 34 ବର୍ଷୀୟ ବ୍ୟକ୍ତି କରୋନାର ଏହି ନୂଆ ପ୍ରଜାତିର ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଚଣ୍ଡିଗଡ଼ରେ ଜଣେ 20 ବର୍ଷୀୟ ଯୁବକ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ନଭେମ୍ବର 22 ତାରିଖରେ ଇଟାଲୀରୁ ଫେରିଥିଲେ। ଯୁବକ ଜଣକ ଫାଇଜରର ଦୁଇଟି ଡୋଜ୍ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଟର୍ନାଡୋର ତାଣ୍ଡବ ଦେଖିଲା ଆମେରିକା। ଝଡ଼ ମୁହଁରେ ପ୍ରାଣ ହରାଇଲେ 100ରୁ ଅଧିକ, ଅନେକ ନିଖୋଜ। ଝଡ଼ ମୁହଁରେ ଆମେରିକା, ପ୍ରକୃତି ରଚିଲା ବିଭୀଷିକାର ତାଣ୍ଡବ। ଆମେରିକାର ଛଅଟି ରାଜ୍ୟରେ 30ଟି ଅଦିନିଆ ଟର୍ନାଡୋ ଧ୍ୱଂସର ତାଣ୍ଡବ ରଚିଛି। ଅଟ୍ଟାଳିକାର ଧ୍ୱଂସସ୍ତୂପ ହିଁ ବୟାନ କରୁଛି କେତେ ଭୟାନକ ଥିଲା ଘୂର୍ଣ୍ଣିଝଡ଼ର ପ୍ରକୋପ। ପବନ ମାଡ଼ରେ ଭାଙ୍ଗିଯାଇଛି ବିଶାଳ ଗଛ, ଇଲେକ୍ଟ୍ରିକ୍ ପୋଲ ଉପୁଡ଼ି ଯାଇଛି। ତାସ ଘର ଭଳି ଭୁଶୁଡ଼ି ପଡ଼ିଛି କଂକ୍ରିଟ ଘର। ଟର୍ନାଡୋ ଅର୍ଥାତ୍ ଏହି ଘୂର୍ଣ୍ଣିଝଡ଼ରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଭଗ୍ନସ୍ତୂପ ତଳେ ଏବେ ବି ଅନେକ ଲୋକ ଫସିଥିବା ଆଶଙ୍କା ଥିବାରୁ ମୃତାହତ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ଅନ୍ୟପଟେ ବାଇଡେନ ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାମ ଜାରି ରହିଛି। ପରବର୍ତ୍ତୀଟି ହେଲା, ସେନା ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିଲେ ଜିତେନ୍ଦ୍ର। ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ସହ ପତ୍ନୀଙ୍କୁ ଚାକିରି ଦେଲେ ସରକାର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ତାମିଲନାଡୁରେ ସେନା ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ଜିତେନ୍ଦ୍ର କୁମାର ବର୍ମାଙ୍କ ପରିବାରବର୍ଗଙ୍କୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ସହ ତାଙ୍କ ପତ୍ନୀଙ୍କ ପାଇଁ ସରକାରୀ ଚାକିରି ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ, ନାୟକ ଜିତେନ୍ଦ୍ର କୁମାର ବର୍ମା ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାୱତ ଏବଂ ଅନ୍ୟ 11 ଜଣଙ୍କ ସହ ଡିସେମ୍ବର 8ରେ ତାମିଲନାଡୁର କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ପରବର୍ତ୍ତୀଟି ହେଲା, ଆଜି କଟକରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ପାଇଁ ମୁତୟନ ହେବେ 15 ପ୍ଲାଟୁନ ପୁଲିସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଟକ ଗସ୍ତକୁ ଦୃଷ୍ଟିରେ ଗତକାଲି ବାରବାଟୀ ଷ୍ଟାଡିୟମଠାରେ କମିଶନରେଟ୍ ପୁଲିସ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ଏହା ସହ 17 ଜଣ ଅଫିସର, 5 ଜଣ ଏସ୍ପି ଓ 2 ଜଣ ଅତିରିକ୍ତ ଏଡିସିପି ପାହ୍ୟାର ଅଧିକାରୀ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ନଜର ରଖିବେ। ବାଲିଯାତ୍ରା ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କାର୍ଯ୍ୟକ୍ରମ ଥିବାବେଳେ ଜୋବ୍ରା ଓ ଚହଟା ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ। ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପ୍ରତି କଡ଼ା ନଜର ରଖାଯିବ। ଗତକାଲି ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସମସ୍ତ ଜୋନ୍ ଏସିପି, ଥାନା ଆଇଆଇସି ଏବଂ ଅନ୍ୟ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, ଗଞ୍ଜାମ ଜିଲ୍ଲାରେ ଲୁଟେରାଙ୍କ ଦୌରାତ୍ମ୍ୟ, ଗୁଳି କଲେ, ଟଙ୍କା ଲୁଟିଲେ। ପଞ୍ଚାୟତ ନିର୍ବାଚନ ଆଗରୁ ଗଞ୍ଜାମ ଜିଲ୍ଲାରେ ଲୁଟେରାଙ୍କ ଦୌରାତ୍ମ୍ୟ ପୁଲିସ ଆଖିରୁ ନିଦ ହଜାଇ ଦେଲାଣି। ଗତ 10 ତାରିଖରେ ରମ୍ଭା ଥାନା ଇଲାକାରେ ଜଣେ ବ୍ୟବସାୟୀଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରି 3.70 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏହାର ମାତ୍ର 48 ଘଣ୍ଟା ପରେ କୋଦଳା ଥାନା ଅଧୀନ ଅଙ୍ଗାର ଗାଁ ନୂଆଗଡ଼ା ରାସ୍ତାରେ ଲୁଟେରାମାନେ ଦିନ ଦ୍ୱିପହରରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଗୁଳି କରି ଟଙ୍କା ଲୁଟି ନେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ତାଙ୍କ ଆଣ୍ଠୁରେ ଗୁଳି ବାଜିଥିବା ସହ ମୁଣ୍ଡ ଓ ପାପୁଲିରେ ଆଘାତ ଲାଗିଥିବାରୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀଟି ହେଲା, ସୁରକ୍ଷିତ ହାତରେ ଅଛି ଟିମ୍ ଇଣ୍ଡିଆର ନେତୃତ୍ୱ। ଜାଣନ୍ତୁ ରୋହିତଙ୍କୁ କ୍ୟାପ୍ଟେନ ପଦ ମିଳିବା ପରେ କିଏ କହିଲେ ଏମିତି କଥା। ଟି-20 ଓ ଦିନିକିଆରେ ଭାରତୀୟ ଟିମ୍କୁ ମିଳିସାରିଛି ନୂଆ ଅଧିନାୟକ। ଆସନ୍ତା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ଟି-20 ସହ ଦିନିକିଆ ଦଳର ନିୟମିତ ଅଧିନାୟକ ହେବେ ରୋହିତ ଶର୍ମା। ଆଉ ଏହାକୁ ନେଇ ଏବେ ବଡ଼ ବୟାନ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କ କହିବା ଅନୁସାରେ ଟିମ୍ ଇଣ୍ଡିଆ ଏହି ଫର୍ମାଟରେ ଏବେ ସୁରକ୍ଷିତ ହାତରେ ଅଛି। ତା ସହିତ ଗମ୍ଭୀର କହିଛନ୍ତି, ତାଙ୍କୁ ଲାଗୁଛି ଭାରତୀୟ କ୍ରିକେଟ ପାଇଁ ଏବେ ସବୁଠୁ ଭଲ କଥା। ବିରାଟ କୋହଲି ରେଡ୍ ବଲ୍ରେ ଦଳର ନେତୃତ୍ୱ ନେଉଥିବା ବେଳେ ଏବେ ଧଳା ବଲ୍ ପାଇଁ ଅଧିନାୟକ ନିଯୁକ୍ତ ହୋଇଛନ୍ତି ରୋହିତ ଶର୍ମା। ଖାଲି ସେତିକି ନୁହେଁ, ରୋହିତ ଶର୍ମା ଆଇପିଏଲରେ ପାଞ୍ଚଟି ଟ୍ରଫି ଜିତିଛନ୍ତି। ପରବର୍ତ୍ତୀଟି ହେଲା, ଏଣିକି ବ୍ୟାଙ୍କ ଦେବାଳିଆ ହେଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା, ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏଣିକି ବ୍ୟାଙ୍କ ବୁଡ଼ିଗଲେ କିମ୍ବା ଦେବାଳିଆ ହୋଇଗଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ପୂର୍ବରୁ ହିତାଧିକାରୀଙ୍କ ଜମା ରାଶି ଉପରେ ଲକ୍ଷେ ଟଙ୍କାର ଗ୍ୟାରେଣ୍ଟି ଥିଲା। ଅର୍ଥାତ୍ 1 ଲକ୍ଷ ଟଙ୍କାରୁ ଅଧିକ ଜମା ଥିଲେ ଏବଂ କୌଣସି କାରଣରୁ ବ୍ୟାଙ୍କ ବୁଡ଼ିଗଲେ ଜମାକାରୀଙ୍କୁ କେବଳ ଲକ୍ଷେ ଟଙ୍କାର କ୍ଷତି।
କ୍ଷତିପୂରଣ ଦିଆଯାଉଥିଲା। ହେଲେ ମୋଦି ସରକାର ଏହାକୁ ବଢ଼ାଇ 5 ଲକ୍ଷ ଟଙ୍କାର କରି ଦେଇଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ଏଥିପାଇଁ କେନ୍ଦ୍ରରେ କଂଗ୍ରେସ ସରକାରଙ୍କୁ ଅନୁମତି କରିଆସୁଥିଲେ। ହେଲେ ମନମୋହନ ସରକାର ଏହାକୁ ଏଡ଼ାଇ ଦେଇଥିଲେ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ପରବର୍ତ୍ତୀଟି ହେଲା, କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ପ୍ରତିନିଧିଙ୍କୁ ତାରାତାରିଣୀ ପୀଠରେ ବାଣ୍ଟିଲେ ପ୍ରସାଦ। ଗତକାଲି ଗଞ୍ଜାମ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାର ପଞ୍ଚାୟତ ପ୍ରତିନିଧିମାନଙ୍କୁ ତାରାତାରିଣୀ ମନ୍ଦିରରେ ଭେଟି ମାଙ୍କ ପ୍ରସାଦ ବାଣ୍ଟିଛନ୍ତି। କରୋନାର ପ୍ରଥମ ଲହରରେ ଗଞ୍ଜାମ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ବାହାରେ ରହୁଥିବା ଓଡ଼ିଶାବାସୀ ମଧ୍ୟ ଲକଡାଉନ ଯୋଗୁଁ ଘରକୁ ଫେରିଥିଲେ। ଜିଲ୍ଲାରେ କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ସେତେବେଳେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ। ସରପଞ୍ଚ, ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ନିଷ୍ଠାର ସହ ଲୋକଙ୍କୁ ସେବା ଯୋଗାଇ ଦେଇଥିଲେ। ପରିସ୍ଥିତିରେ ଉନ୍ନତି ଆସିଥିଲା ଓ କରୋନା ମୁକାବିଲାରେ ଗଞ୍ଜାମ ଦେଶ ବିଦେଶରେ ଉଦାହରଣ ପାଲଟିଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତ ଅବସରରେ ସରପଞ୍ଚ, ପଞ୍ଚାୟତ ପ୍ରତିନିଧି ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ କରୋନା ସମୟରେ ସେମାନଙ୍କ ଭଲ କାମ ପାଇଁ ତାରାତାରିଣୀ ପୀଠରେ ଭେଟି ମାଙ୍କ ପ୍ରସାଦ ଓ ଲଡୁ ବାଣ୍ଟିଥିଲେ। ପରବର୍ତ୍ତୀଟି ହେଲା, ଚାଷୀଙ୍କୁ ଦୁଃଖ ଦେଇଗଲା ଜୱାଦ। ସପ୍ତାହେ ପରେ ବି ବିଲରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଧାନ ବିଲରେ ମହିଳା ଚାଷୀ ପାଣି ଭିତରୁ ଦା ମୁନରେ ଧାନ ଗଛକୁ ଟେକି କାଟିବା ପରେ ଏହି ବେଚ୍ ଉପରେ ରଖୁଛନ୍ତି। ଆଉ କଟା ଧାନରୁ ଟିକେ ପାଣି ଛାଡ଼ିବା ପରେ ତାକୁ ବିଲ ହୁଡ଼ାକୁ ନେଇ ଶୁଖାଉଛନ୍ତି। ଉଜୁଡ଼ା କ୍ଷେତରୁ କିଛି ପାଇବା ଆଶାରେ ପାଣିରୁ ଧାନ ଛାଣୁଛନ୍ତି ପୁରୀ ଜିଲ୍ଲାର କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଚାଷୀ। ଆଉ ଓଦା ଧାନକୁ ବିଲ ହୁଡ଼ା ଓ ଗାଁ ରାସ୍ତାରେ ଶୁଖାଇ ଅମଳ କରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀଟି ହେଲା, ହିଞ୍ଜିଳିକାଟୁର କ୍ଲାସ ରୁମ୍ରେ ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍କୁଲ ରୂପାନ୍ତରଣର ଅନୁଧ୍ୟାନ କଲେ, ଛାତ୍ରଛାତ୍ରୀଙ୍କ ସହ କଲେ ଆଲୋଚନା। ହିଞ୍ଜିଳିକାଟୁ ସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ କ୍ଷେତ୍ରରେ ସ୍ମାର୍ଟ ସ୍କୁଲ ରୂପାନ୍ତରଣର ଅନୁଧ୍ୟାନ କରିଛନ୍ତି ନବୀନ। ସ୍ମାର୍ଟ କ୍ଲାସରେ ପିଲାମାନଙ୍କ ଗହଣରେ ବସିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏତିକି ବେଳେ ଜଣେ ଛାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଏକ ଫଟୋଚିତ୍ର ଉପହାର ଦେଉଥିବା ଦେଖିବାକୁ ମିଳିଛି। ସ୍କୁଲରେ ପ୍ରତିଷ୍ଠା ହୋଇଥିବା ଅତ୍ୟାଧୁନିକ ଲାବୋରେଟୋରୀ ଓ ଲାଇବ୍ରେରୀକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 10 ଥର କରୋନା ଟିକା ନେଲେ ଜଣେ ବ୍ୟକ୍ତି, ବଢ଼ିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିନ୍ତା। କରୋନା ଟିକାକରଣକୁ ନେଇ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଚିନ୍ତାରେ ପଡ଼ିଯାଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜଣେ ବ୍ୟକ୍ତି ମାତ୍ର 24 ଘଣ୍ଟାରେ 10 ଥର କରୋନା ଟିକା ନେଇଛନ୍ତି, ତାହେଲେ ବି ଭିନ୍ନ ଭିନ୍ନ ଟିକା କେନ୍ଦ୍ରରୁ। ଓମିକ୍ରନ୍ ସଂକ୍ରମଣ ଦିନକୁ ଦିନ ଦ୍ରୁତ ଗତିରେ ବ୍ୟାପି ଚାଲିଥିବା ବେଳେ ଟିକାକରଣକୁ ଜୋରଦାର କରିଛନ୍ତି ବିଶ୍ୱର ଅନେକ ଦେଶ। ପ୍ରତିଟି ନାଗରିକ କିପରି ଟିକା ନେବେ, ସେ ଦିଗରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ନ୍ୟୁଜିଲାଣ୍ଡ ବି ଏଥିରୁ ବାଦ ପଡ଼ିନି। ନ୍ୟୁଜିଲାଣ୍ଡରେ ଟିକାକରଣ ଜୋରଦାର ଚାଲିଥିବା ବେଳେ ଜଣେ ବ୍ୟକ୍ତି ମାତ୍ର 24 ଘଣ୍ଟାରେ କିପରି 10 ଥର କରୋନା ଟିକା ନେଲା, ତାହାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିନ୍ତା ବଢ଼ିଯାଇଛି। ନ୍ୟୁଜିଲାଣ୍ଡର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଣେ ପ୍ରବନ୍ଧକ କହିଛନ୍ତି, ଏହି ବାବଦରେ ଆମକୁ ଖବର ମିଳିଛି। ଏହି ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି। ଯେଉଁ ବ୍ୟକ୍ତି ଟିକାର 10ଟି ଡୋଜ୍ ନେଇଛନ୍ତି, ତାଙ୍କୁ ଟ୍ରେସ୍ କରାଯିବାର ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀଟି ହେଲା, ସଜେଇ ହେଉଛି ପେଣ୍ଠ ବେଳାଭୂମି। ଆସନ୍ତା 15 ତାରିଖରେ ଉଦ୍ଘାଟନ ହେବ ଇକୋ ରିଟ୍ରିଟ୍। ଆସନ୍ତା 15 ତାରିଖରେ ଉଦ୍ଘାଟନ ହେବ ଇକୋ ରିଟ୍ରିଟ୍। ଭିତରକନିକାରେ ପେଣ୍ଠଠାରେ ଚଳିତ ବର୍ଷ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହୋଇଛି। ଇକୋ ରିଟ୍ରିଟ୍ ଯେପରି ସଫଳ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଆସନ୍ତା 15 ତାରିଖରେ ଉଦ୍ଘାଟନ ହେବ ଇକୋ ରିଟ୍ରିଟ୍। ଭିତରକନିକାର ପେଣ୍ଠଠାରେ ଚଳିତ ବର୍ଷ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେଉଛି। ଇକୋ ରିଟ୍ରିଟ୍ ଯେପରି ସଫଳ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଭିତରକନିକାର ଇକୋ ରିଟ୍ରିଟ୍କୁ ଆସିବାକୁ ବୁକିଂ କରିଥିବା ଓ ଇଚ୍ଛା କରିଥିବା ପର୍ଯ୍ୟଟକ ଯେପରି ସକାରାତ୍ମକ ଓ ନିଆରା ଅନୁଭୂତି ନେଇ ଫେରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀଟି ହେଲା, ବିବାଦରେ ଅନୁଭବଙ୍କ ଡକ୍ଟରେଟ୍ ଉପାଧି। କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି ପାଇଲେ ଡକ୍ଟରେଟ୍ ଉପାଧି। ଏହା ଆମେ କହୁନୁ, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏକ ପୋଷ୍ଟରୁ ଏହା ଜଣାପଡ଼ିଛି। ଆମେରିକାର ଏକ ବିଶ୍ୱବିଦ୍ୟାଳୟରୁ ସାଂସଦ ଅନୁଭବ ଡକ୍ଟରେଟ୍ ଉପାଧି ପାଇଥିବା ନେଇ ସୋସିଆଲ ମିଡିଆରେ ଫଟୋ ଘୁରି ବୁଲୁଛି। ତେବେ ସୋସିଆଲ ମିଡିଆରେ ଏହି ଖବର ପ୍ରସାରିତ ହେବା ପରେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ କଂଗ୍ରେସ। କଂଗ୍ରେସ ଦଳର ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି, ଅନୁଭବ ମହାନ୍ତି ଯୁକ୍ତ 2 ପାସ୍ କରିନଥିବା ନେଇ କଂଗ୍ରେସ ପୂର୍ବରୁ ଅଭିଯୋଗ କରିଆସିଥିଲା। କିନ୍ତୁ ନିଜେ ଅନୁଭବ କିମ୍ବା ତାଙ୍କ ଦଳ ତରଫରୁ ଏହାର ଉତ୍ତର ମିଳିନାହିଁ। ଏଥିସହ ପୂର୍ବରୁ ସାଂସଦ ଅନୁଭବ ଯେଉଁ ଅନୁଷ୍ଠାନରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ, ତାହା ମଧ୍ୟ କଳା ତାଲିକାଭୁକ୍ତ ୟୁନିଭର୍ସିଟି ଥିଲା। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସାଂସଦଙ୍କୁ ଡକ୍ଟରେଟ୍ ଉପାଧି ଖବର ନିଶ୍ଚିତ ଭାବେ ଚଞ୍ଚକତାର ଆଉ ଏକ ଫର୍ଦ୍ଦ ହୋଇଥାଇପାରେ ବୋଲି ନିଶିକାନ୍ତ କହିଛନ୍ତି। ତେଣୁ ସାଂସଦ ନିଜେ ସାମ୍ନାକୁ ଆସି ଏହା ଉପରୁ ପରଦା ହଟାଇବା ଉଚିତ ବୋଲି କଂଗ୍ରେସ ମୁଖପାତ୍ର।
କହିଛନ୍ତି। ପରବର୍ତ୍ତୀଟି ହେଲା, ଭାରତର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ପାଞ୍ଚଟି ଯାକ କେନ୍ଦ୍ରୀୟ ଏସୀୟ ଦେଶ। ପାଞ୍ଚଟି ଯାକ କେନ୍ଦ୍ରୀୟ ଏସୀୟ ଦେଶଙ୍କୁ କାଜାଖସ୍ତାନ, କିର୍ଗିଜିସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନ ଦେଶର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଦେବାକୁ ନୂଆଦିଲ୍ଲୀ ନିମନ୍ତ୍ରଣ କରୁଛି। ପ୍ରଥମ ଥର ପାଇଁ ମୁଖ୍ୟ ଅତିଥି ଭାବେ ସମସ୍ତ କେନ୍ଦ୍ରୀୟ ଏସୀୟ ଦେଶ ଏକ ସଙ୍ଗେ ଏହି ଜାତୀୟ ଉତ୍ସବରେ ଯୋଗ ଦେବେ। 2ରୁ 3 ସପ୍ତାହ ତଳୁ ଏ ସଂକ୍ରାନ୍ତରେ କେନ୍ଦ୍ରୀୟ ଏସୀୟ ରାଷ୍ଟ୍ରଗୁଡ଼ିକ ସହ ଔପଚାରିକ କଥାବାର୍ତ୍ତା ହୋଇଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଗାନ୍ଧୀ ଥିଲେ ହିନ୍ଦୁ, ଗଡ଼ସେ ହିନ୍ଦୁତ୍ୱବାଦୀ। ହିନ୍ଦୁ ଓ ହିନ୍ଦୁତ୍ୱବାଦୀଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ବିଜେପି ଉପରେ ବର୍ଷିଲେ ରାହୁଲ। ରବିବାର ଜୟପୁରରେ କଂଗ୍ରେସ କରିଥିବା ଦରବୃଦ୍ଧି ହଟାଅ ରାଲିରେ ହିନ୍ଦୁ ଓ ହିନ୍ଦୁତ୍ୱବାଦୀ ଶବ୍ଦ ଶୁଣିବାକୁ ମିଳିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହିନ୍ଦୁ ଓ ହିନ୍ଦୁତ୍ୱବାଦୀ କଥା ଉଠାଇ କେନ୍ଦ୍ର ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ଖାଲି ସେତିକି ନୁହେଁ, ନିଜ ଭାଷଣରେ ରାହୁଲ କହିଛନ୍ତି, 2014ରୁ ଦେଶରେ ହିନ୍ଦୁତ୍ୱବାଦୀଙ୍କ ସରକାର ଆରମ୍ଭ ହୋଇଛି। ହେଲେ ଏବେ ଏହି ସରକାରକୁ ହଟାଇ ହିନ୍ଦୁମାନଙ୍କର ସରକାର ଗଢ଼ିବାକୁ ସେ ଆହ୍ୱାନ ଦେଇଛନ୍ତି। ତା ସହିତ ସେ ନିଜେ ଜଣେ ହିନ୍ଦୁ ବୋଲି କହିବା ସହିତ ସେ ଜଣେ ହିନ୍ଦୁତ୍ୱବାଦୀ ନୁହନ୍ତି ବୋଲି କହିଛନ୍ତି। ଗତକାଲି ଜୟପୁରରେ କଂଗ୍ରେସ ତରଫରୁ ଦରବୃଦ୍ଧି ହଟାଅ ରାଲି ଆୟୋଜନ କରାଯାଇଥିଲା, ଯେଉଁଥିରେ ଦଳର ଦିଗ୍ଗଜ ନେତାଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଦୀର୍ଘ ଦିନ ପରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ରାହୁଲ, ପ୍ରିୟଙ୍କା ଏବଂ ସୋନିଆ ଗାନ୍ଧୀ। ପରବର୍ତ୍ତୀଟି ହେଲା, କେନ୍ଦ୍ରୀୟ ଟିମ୍ର ଜବାବ, କ୍ଷୟକ୍ଷତି ଆକଳନ। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଅଦିନିଆ ଲଗାଣ ବର୍ଷା ଛାଡ଼ିବାର ସପ୍ତାହ ପରେ ଗତକାଲି ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି କେନ୍ଦ୍ରୀୟ ଟିମ୍। ଟିମ୍ର ସଦସ୍ୟମାନେ ପ୍ରଥମ ଦିନରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ କଟକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ ଓ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଗତକାଲି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍କୁ ଚାଷୀ ଉଜୁଡ଼ା କ୍ଷେତକୁ ଦେଖାଇଛନ୍ତି। ଏହା ସହ ବର୍ଷାରେ ନଷ୍ଟ ହୋଇଯାଇଥିବା ପଚା ଧାନ କେଣ୍ଡାକୁ ବି ଦେଖାଇଛନ୍ତି ଚାଷୀ। ପରବର୍ତ୍ତୀଟି ହେଲା, ବିଶ୍ୱନାଥ କରିଡର ପାଇଁ କାଉଣ୍ଟଡାଉନ୍ ଆରମ୍ଭ, ଉଦ୍ଘାଟନ କରିବେ ମୋଦି। ବହୁ ପ୍ରତୀକ୍ଷିତ ବାରାଣସୀର ପ୍ରସିଦ୍ଧ କାଶୀ ବିଶ୍ୱନାଥ କରିଡର ଶୁଭାରମ୍ଭ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ ସଜେଇ ହୋଇଛି ବାରାଣସୀ ସହର। ଅଯୋଧ୍ୟାରେ ଦୀପାବଳି ପର୍ବ ପାଳନ ଭଳି ଏଠି ବି ହେବ ଗ୍ରାଣ୍ଡ ସେଲିବ୍ରେସନ। ପ୍ରଧାନମନ୍ତ୍ରୀଙ୍କ ଏହା ହେଉଛି ଡ୍ରିମ୍ ପ୍ରୋଜେକ୍ଟ। 2014ରେ ନିର୍ବାଚନରେ ଏହାକୁ ମୁଖ୍ୟ ପ୍ରସଙ୍ଗ କରାଯାଇଥିଲା। ଏଣିକି କାଶୀ ବିଶ୍ୱନାଥ ମନ୍ଦିରରୁ ସିଧାସଳଖ ଗଙ୍ଗା ନଦୀ ଯାଏଁ ଶ୍ରଦ୍ଧାଳୁ ଯାଇପାରିବେ। 5000 ହେକ୍ଟର ଜମିରେ 800 କୋଟି ଟଙ୍କା ଖର୍ଚ୍ଚରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି। ମନ୍ଦିର ଆଖପାଖ ଅଞ୍ଚଳରେ ଥିବା ଶହ ଶହ ଘର ଓ ବଜାରକୁ ହଟାଯାଇଛି। କାଶୀ ବିଶ୍ୱନାଥ ମନ୍ଦିର ପାଖରେ ଏକାଧିକ ଛକ, ଫଟୋ ଗ୍ୟାଲେରୀ, ମ୍ୟୁଜିୟମ, ଅଡିଟୋରିୟମ, ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ। ଏହା ସହ କାଶୀ ବିଶ୍ୱନାଥ ମନ୍ଦିର ଛକରେ ମରାଠା ରାଣୀ ମହାରାଣୀ ଅହଲ୍ୟାବାଇ ହୋଲକରଙ୍କ ପ୍ରତିମୂର୍ତ୍ତି ବି ରହିଛି।